ପଞ୍ଚାୟତରେ ମନ୍ତ୍ରୀ ବାଣ୍ଟିଲେ ବିଜୁ ସ୍ବାସ୍ଥ୍ୟ କାର୍ଡ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଧରଣକୁଦି ଗ୍ରାମ ପଞ୍ଚାୟତରେ ବଣ୍ଟାଯାଇଛି ବିଜୁ ସ୍ବାସ୍ଥ୍ୟ କାର୍ଡ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ଉପସ୍ଥିତ ଥିବା ସାଧାରଣ ଲୋକମାନଙ୍କୁ ଏହି ବିଜୁ ସ୍ବାସ୍ଥ୍ୟ କାର୍ଡର ଉପକାରିତା ବିଷୟରେ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ପିଇଓ ମନ୍ଦୀପ ଶତପଥୀ ଓ ସରପଞ୍ଚ ଅଜୟ କୁମାର ନାୟକ ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ଯେଉଁମାନେ ରହିଗଲେ ସେମାନେ କିଭଳି ଭାବରେ କାର୍ଡ଼ ପାଇବେ?
ସାର୍, ଆମ ପଞ୍ଚାୟତରୁ 740 କାର୍ଡ଼ ବାଣ୍ଟିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରିପାରେସନ୍ 2 ଦିନ ପୂର୍ବରୁ ସାର୍ମାନଙ୍କୁ ଧରି କରିସାରିଛୁ। ଯେହେତୁ ମାନ୍ୟବର ମନ୍ତ୍ରୀ ନିଜେ ଆସିକି ଏହି କାର୍ଡ଼ର ଶୁଭ ଉଦ୍ଘାଟନ କରୁଛନ୍ତି, ତେଣୁ ଆମେ ଆଜି 25ଟି କାର୍ଡ଼ ମାତଲାପୁର ଗ୍ରାମବାସୀକି ବାଣ୍ଟିଛୁ ଏବଂ ଆମ ଟିମ୍ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି 2 ଦିନ ଭିତରେ ସମସ୍ତ କାର୍ଡ଼ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଯେଉଁମାନେ ବାଦ ପଡ଼ିଛନ୍ତି?
ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ଆମେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିଛୁ। ତଥାପି ଆମେ ଆମ ପଞ୍ଚାୟତର 92% ଲୋକଙ୍କୁ କଭର କରିଛୁ। ଆଉ 8-10ଟି ଗରିବ ପରିବାର ବାଦ ପଡ଼ିଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ତାଙ୍କୁ କାର୍ଡ଼ ଦେବୁ। କାର୍ଡ଼ ଦେଲେ ସେମାନେ ଏଇ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ସାର୍, ଆଉ ଗୋଟେ ଖବର ଅଛି ଯେ ପଞ୍ଚାୟତରେ କିଛି କାର୍ଡ଼ ହୋଲ୍ଡରେ ଅଛି। ସେମାନେ ରାସନ କାର୍ଡ଼ ସେମାନଙ୍କର ଅଛି, କିନ୍ତୁ ହୋଲ୍ଡରେ ରହିଛି।
ସାର୍, ଯଦି ହୋଲ୍ଡରେ ଥିବ ତାହେଲେ ମୁଁ ଡିଲରମାନଙ୍କୁ ପଚାରି ଏମ୍ଆଇଙ୍କ ସହିତ ଆଲୋଚନା କରିକି ଏ ବାବଦରେ କ୍ଲିୟର କରିବା ପାଇଁ ପଦକ୍ଷେପ ନେବି।
ଧନ୍ୟବାଦ।
ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ନଳିନୀ ପ୍ରଭା ବରାଳ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଶିବପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହିତ ଗ୍ରାମ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପଞ୍ଚାୟତର ଖାଦ୍ୟ ଯୋଗାଣକାରୀ ଡିଲରମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପଞ୍ଚାୟତ ଧରଣୀକୁଦି, ଗ୍ରାମ ମାତଲାପୁର। ଆଜି ଆମର ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଥିଲା। ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ କାର୍ଡ଼ ପାଇ ଆମେ ବହୁତ ଖୁସି। ଯେଉଁ ଗରିବ ମହିଳାମାନେ ଆମେ ଅର୍ଥ ଅଭାବରୁ ମେଡ଼ିକାଲ ଯାଇପାରୁନଥିଲୁ, ଆଜି ଆମର ସେ ଅଭାବଟା ଦୂର ହେଲା। ତେଣୁ ଆମର ସରକାରଙ୍କୁ ଆଉ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।